ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ସମ୍ବଲପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରଠାରେ ନଦୀମୁଠା ଅଞ୍ଚଳ ବିକାଶ ସମିତିର ଏକ ଜରୁରୀ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅଞ୍ଚଳର ୬ ଗୋଟି ପଞ୍ଚାୟତ ଯଥା ପରିମଳ, ସମ୍ବଲପୁର, ଉଦୟପୁର, ସୁନ୍ଦରଡାଙ୍ଗ, ଅନୁଗୁର ଓ କିରାମା ପଞ୍ଚାୟତମାନଙ୍କର ପିଆର୍ଆଇ ମେମ୍ବର ଏବଂ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ଅଞ୍ଚଳର ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରି ସରକାରଙ୍କୁ ସ୍ମାରକପତ୍ର ଦେବା ନିମନ୍ତେ ପ୍ରସ୍ତୁତି ଆଲୋଚନା ହୋଇଯାଇଛି। ବୈଠକରେ ମୁଖ୍ୟତଃ ଉଦୟଗିରିଠାରୁ କିରିମା ପର୍ଯ୍ୟନ୍ତ ରାସ୍ତାର ପୁନରୁଦ୍ଧାର, ନେଟୱାର୍କ ସେବା ପହଞ୍ଚାଇବା, ସ୍ୱାସ୍ଥ୍ୟ ସେବା ଲାଗି ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ପ୍ରତିଷ୍ଠା ଲାଗି ଦାବି ଜୋର ଧରିଛି।
ସଡ଼କ ମାନେ ଆର ଉଦୟଗିରିଠାରୁ କିରାମା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା ପାଇଁ। ଦ୍ୱିତୀୟ ବିଷୟ ହେଉଛି, ଏ ଅଞ୍ଚଳର କୌଣସି ଟାୱାର ନଥିବାରୁ ବିଭିନ୍ନ ନେଟ୍ରେ ପାଠ ପଢ଼ିବା ପାଇଁ ପିଲାମାନଙ୍କର ସମସ୍ୟା ହେଉଛି। 108 ଆମ୍ବୁଲାନ୍ସକୁ ଡକାଇବା ପାଇଁ ଅସୁବିଧା ହେଉଛି। ବିଭିନ୍ନ ସରକାରୀ କାର୍ଯ୍ୟକ୍ଷେତ୍ରରେ ଗମନାଗମନ କରିବା ପାଇଁ ମଧ୍ୟ ଅସୁବିଧା ହେଉଛି। ସେଥିପାଇଁ ଅଞ୍ଚଳବାସୀ, ୬ଟା ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ଅଞ୍ଚଳବାସୀ ନିଷ୍ପତ୍ତି କଲେ, ଟାୱାର ନହେଲେ ଆଗାମୀ ରାଜରାସ୍ତାରେ ଓହ୍ଲାଇବା ପାଇଁ ମଧ୍ୟ ନିଷ୍ପତ୍ତି କରିଛନ୍ତି। ତୃତୀୟ ବିଷୟରେ, ଏ ଅଞ୍ଚଳରେ କୌଣସି ୬ଟା ପଞ୍ଚାୟତରେ ମେଡ଼ିକାଲ ନାହିଁ। ଅଞ୍ଚଳରେ ଯେକୌଣସି ବେମାର ହେଲେ, ସମସ୍ୟା ହେଲେ ଲୋକମାନେ ଆରୁ ଦିଗରୁ ଯିବା ପାଇଁ 50 କିଲୋମିଟର ଗଲାବେଳକୁ ଅଧ ରାସ୍ତାରେ ମୃତ୍ୟୁବରଣ କରୁଛନ୍ତି। ଏଇଥିପାଇଁ ଦୁର୍ଗମ ଅଞ୍ଚଳ ବାଲା ନିଷ୍ପତ୍ତି କଲେ ଯେ ଆଗାମୀ ଇଲେକ୍ସନରେ ଯଦି ୟା ପୂର୍ବରୁ କିଛି ସରପଞ୍ଚମାନେ, କିଛି ବୁଦ୍ଧିଜୀବୀମାନେ ଲିଖିତ ଆକାରରେ ପ୍ରଶାସନକୁ ଦେଲେ ମଧ୍ୟ କାର୍ଯ୍ୟକାରୀ ନ ହେଇଥିବାରୁ ଆଜି ସମସ୍ତ ବାସିନ୍ଦା, ସମସ୍ତ ଲୋକମାନେ ନିଷ୍ପତ୍ତି କଲେ, ମା ଭଉଣୀ ବାପାମାନେ, ଆଗାମୀ ଯଦି ଏହା କାର୍ଯ୍ୟକାରୀ ହୋଇପାରୁନାହିଁ, ଆରୁ ଦିଗରି ରାଜରାସ୍ତାରେ ନିଶ୍ଚୟ ଓହ୍ଲାଇବା। ତ ଏହା ସତ୍ୟ ସତ୍ୟ ଘଟଣା।
ଆଗରୁ ଏନେଇ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ପ୍ରତିନିଧିମାନଙ୍କୁ ଅନେକ ଥର ଜଣାଇଥିଲେ ମଧ୍ୟ ତାର ସମାଧାନ ଲାଗି ପ୍ରଶାସନ ତତ୍ପରତା ଦେଖାଉନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏଣୁ ଏ ବୈଠକର ନିଷ୍ପତ୍ତି ଅନୁସାରେ ଅଞ୍ଚଳର ବିକାଶ ସମିତି ଏକ ନୂତନ କମିଟି ଗଠନ କରି ଚଳିତ ମାସ 28 ତାରିଖରେ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ ପତ୍ର ଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏ ବୈଠକର ନିଷ୍ପତ୍ତି ଅନୁସାରେ ପ୍ରଶାସନ ଏହାର ସ୍ଥାୟୀ ଓ ଶୀଘ୍ର ସମାଧାନ ନ କଲେ ଆଗାମୀ ଦିନରେ ଉଦୟଗିରି କିରାମା ମୁଖ୍ୟ ରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରାଯିବାକୁ, ଆସନ୍ତା ତ୍ରିସ୍ତରୀୟ ନିର୍ବାଚନରେ ଭୋଟ ବର୍ଜନ କରିବା ସହ କୌଣସି ପ୍ରଶାସନିକ ଅଧିକାରୀମାନଙ୍କୁ ଏହି ଅଞ୍ଚଳ ମଧ୍ୟରେ ପ୍ରବେଶ କରାଇ ଦିଆନଯିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଉକ୍ତ ବୈଠକରେ ଅନୁଗୁର ସରପଞ୍ଚ ଜାକୁବ ମାଝୀ ସଭାପତିତ୍ୱ।